ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଆଦ୍ୟ ନୀଳାସ୍ଥଳୀ ଦେଉଳି ମଠରେ ଜଗନ୍ନାଥ ପଞ୍ଚରାତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ବେଶ ଦର୍ଶନ ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ସହ 12 ମାସରେ ମହାପ୍ରଭୁ ବିଭିନ୍ନ ପ୍ରକାର ବେଶ ପରିଧାନ କରିଥାନ୍ତି। ତା ମଧ୍ୟରୁ ମହାପ୍ରଭୁଙ୍କର 24 ବେଶ ଦର୍ଶନ କରିବା ପାଇଁ ଭବ୍ୟ ଆୟୋଜନ ବି ହୋଇଛି। ତେବେ ମହାପ୍ରଭୁଙ୍କ ସମ୍ବନ୍ଧରେ କିଛି ଜ୍ଞାନ ଅର୍ଜନ କରିବା ସହ ଭକ୍ତ ଜାଣିବା ପାଇଁ ମହାପ୍ରଭୁଙ୍କର କେଉଁ ଦିନ କେଉଁ ବେଶ ହୁଏ, ସାଧୁସନ୍ଥଙ୍କ ଦ୍ୱାରା ପ୍ରବଚନ ବି ଅନୁଷ୍ଠିତ ହେଉଛି।
ସାଧୁ ସନ୍ଥମାନଙ୍କ ସହିତ ଆଜି ମୁଁ ଦେଉଳି ମଠ ପରିଭ୍ରମଣ କରି ମୋର ପ୍ରଭୁ ଜଗନ୍ନାଥଙ୍କର 24 ବେଶ ଦର୍ଶନ କରି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏଇ ଜାଗାରେ ହୃଦୟରେ ଗ୍ରହଣ କଲି।
ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଦେଉଳି ମଠର ସମ୍ପର୍କ ଗୋଟେ ଏନ୍ତୁଡ଼ିଶାଳାର ସମ୍ପର୍କ ସହିତ, ମାନେ ଏଇଠାରୁ ହିଁ ମହାପ୍ରଭୁଙ୍କର ଦାରୁ ଚୟନ ହୋଇଥାଏ ମା ମଙ୍ଗଳାଙ୍କର ଆଶୀର୍ବାଦରୁ। ତେଣୁ ଆଜି ସେଇ ପବିତ୍ର ଦେଉଳି ମଠରେ ମହାପ୍ରଭୁ ଜଗନ୍ନାଥଙ୍କର ସ୍କନ୍ଦ ପୁରାଣ ଆଧାରିତ ପଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଖୁବ୍ କମ ସମୟ ଭିତରେ ଆମ ଭକ୍ତମାନଙ୍କର ସହଯୋଗରେ ମହାପ୍ରଭୁ ତାଙ୍କର 24 ବେଶ, ଏମିତିକି ଦ୍ୱାରଫିଟା ହେଲା ପରେ ଅବକାଶ ବେଶଠୁ ଶୋଇଲା ବେଳକୁ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ବର୍ଷକ 12 ମାସରେ 13 ଯାତ୍ର ଯାବତୀୟ ବେଶ ତାର ପ୍ରଦର୍ଶନୀ ହେଇଛି।